ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ବିଜେଡିର ବରିଷ୍ଠ ନେତା ପ୍ରଶାନ୍ତ କୁମାର ମୁଦୁଲିଙ୍କ ନେତୃତ୍ୱରେ ପଦଯାତ୍ରାର ଶୁଭାରମ୍ଭ। ପବିତ୍ର ଗାନ୍ଧୀ ଦଳ ଜୟନ୍ତୀ ଅବସରରେ ବିଜୁ ଜନତା ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ତରଫରୁ କରାଯାଇଛି। ବିଜେଡିର ବରିଷ୍ଠ ନେତା ପ୍ରଶାନ୍ତ କୁମାର ମୁଦୁଲିଙ୍କ ନେତୃତ୍ୱରେ ପଦଯାତ୍ରାର ଶୁଭାରମ୍ଭ କରାଯାଇଛି। ଏହି ପଦଯାତ୍ରା ଗାନ୍ଧୀ ଛକ ନିକଟ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ପଦଯାତ୍ରା ଆୟୋଜିତ ହୋଇଥିଲା ଓ ଶାରଦା ମଣ୍ଡପ ନିକଟରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ମୁନା ଖାଁ, ବିଜେଡିର ବରିଷ୍ଠ ନେତା ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ, ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ଭୋଇ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କନକ ପ୍ରଭା ଲେଙ୍କା, ବିଜେଡି ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ଦୀପ୍ତି ଦାସ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ରାଉଳ, ବିବେକାନନ୍ଦ ବେହେରା, ମମତା ପରିଡ଼ା, ଇତୁ ବାବୁ, କାଳନ୍ଦୀପତି, ଦିଲ୍ଲୀପ ଲେଙ୍କା, ବ୍ଲକ ଉପାଧ୍ୟକ୍ଷ ରତି, ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ଭୋଇ, ଦିଦାନନ୍ଦ ବେହେରା, ମମତା ପରିଡ଼ା, ସୁଜିତ ପୁହାଣ, ଦିଲ୍ଲୀପ ସିଂ, ଅଦ୍ୱୈତ ଜେନା, ପ୍ରଶାନ୍ତ ମଲ୍ଲିକ, ପ୍ରଶାନ୍ତ ବେହେରା, ନଗର ବିଜେଡି ସଭାପତି ପ୍ରିୟବ୍ରତ ମହାପାତ୍ର, ଜିଲ୍ଲା ଛାତ୍ର ବିଜେଡି ସଭାପତି ସମିତ ଲେଙ୍କା, ବ୍ଲକ ମହିଳା ବିଜେଡି ସଭାପତି ପ୍ରଭାତୀ ମହାନ୍ତି, ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ରାଜୀବ ବେହେରା, ସମସ୍ତ ସରପଞ୍ଚ ଓ ସଭ୍ୟ, ପୌର ପରିଷଦର 16 ଜଣ କାଉନସିଲର, ସମସ୍ତ ୱାର୍ଡର ୱାର୍ଡ ସଭାପତି, ସମସ୍ତ ପଞ୍ଚାୟତର ବିଜେଡି ସଭାପତି ପ୍ରତ୍ୟୁଷ ପରିଡ଼ା, ସମ୍ବିତ ମହାନ୍ତି, କାଳନ୍ଦୀ ସ୍ୱାଇଁ ଓ ଅନ୍ୟାନ୍ୟ ନେତୃମଣ୍ଡଳୀ ସାମିଲ ହୋଇଥିଲେ। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
କାର୍ଯ୍ୟକ୍ରମ ଅକ୍ଟୋବର 2 ତାରିଖରୁ ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୁଏ ଏବଂ ଏ ବର୍ଷ ଆମର ନେତା ନବୀନ ବାବୁଙ୍କ ନେତୃତ୍ୱରେ, ନିର୍ଦ୍ଦେଶରେ ଏ ଦୁଇଟି ପର୍ଯ୍ୟାୟରେ ପଦଯାତ୍ରା ହେବ। ଆମେ ଲୋକମାନଙ୍କ ପାଖକୁ ଯାଉ, ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ନୀତି, ଆଦର୍ଶ ଲୋକମାନଙ୍କ ପାଖରେ ରଖୁ ଏବଂ ସେମାନଙ୍କ ସମସ୍ୟାକୁ ଆଣି ସମାଧାନ କରିବା ପାଇଁ ଆମେ ବ୍ୟବସ୍ଥା ମଧ୍ୟ କରୁ। ତେଣୁ ଏହାକୁ ଆଖି ଆଗରେ ରଖି ଆଜି ପୁଣି ଥରେ ନିର୍ବାଚନ ସରିଲା ପରେ ଇଏ ହେଉଛି ପ୍ରଥମ ପଦଯାତ୍ରା କାର୍ଯ୍ୟକ୍ରମ ଏ ବର୍ଷର ଏବଂ ଆଗାମୀ ଦିନରେ ଆଜିର ବିରାଟ ପଦଯାତ୍ରା, ଯେଉଁ ବିରାଟ ସମାବେଶ, ଏ ପୁଣି ଥରେ ପ୍ରମାଣ କରିଛି ଯେ ଜଗତସିଂହପୁରବାସୀ, ଓଡ଼ିଶାବାସୀ ନବୀନ ବାବୁଙ୍କ ସହିତ ଥିଲେ, ଆଜି ବି ଅଛନ୍ତି, କାଲି ବି ରହିବେ।
ଲଢ଼ିକି ଲୋକଙ୍କ ସାଙ୍ଗରେ ମିଶିବା ପାଇଁ, ସଂଗଠନକୁ ଆହୁରି ସୁନ୍ଦର, ବିଜୁ ଜନତା ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ, ଯେଉଁ କିଛି ଯଦି ତ୍ରୁଟି ବିଚ୍ୟୁତି ଥିବ ତାକୁ ସୁଧାରିବା ପାଇଁ ଏ ପଦଯାତ୍ରାର
କେତେ ଦିନ ପର୍ଯ୍ୟନ୍ତ ଏଇ ଯେଉଁ ପଦଯାତ୍ରା ଚାଲିବ?
ଇଏ ଚାଲିବ, ଦୁଇଟା ଫେଜ୍ରେ ଚାଲିବ। ଆଜିଠୁ 6 ଯାଇକି ତାପରେ 20ରୁ 30। ଯେହେତୁ ଦଶହରା ଆସୁଛି, ମଝିରେ ଗୋଟେ ଗ୍ୟାପ୍ ଅଛି, ଦୁଇଟା ଫେଜ୍।